ହୋଲି ଖବରକେ ସ୍ୱାଗତ କରୁଛେ ମୁଇଁ ମୀନକେତନ ନାୟକ। ଆଜି ଆମେ ଗୋଟେ ନୂଆପଡ଼ା ଜିଲ୍ଲା କୁଡ଼େନ ବ୍ଲକର ଡମଝର ଗାଁରେ ଅଛୁ ଆର୍ ଇନ ସାର୍ବଜନୀନ ଦୁର୍ଗା ପୂଜା 66ତମ ହଉଛେ। ଆଜି ଆପଣମାନେ ଦେଖିପାରୁଥିବେ ଆମର କ୍ୟାମେରା ଟିମ୍ ମାଧ୍ୟମରେ ଯେ 66ତମ ଦୁର୍ଗା ପୂଜା ଯେନ୍ ସାର୍ବଜନୀନ, ଯେନ୍ଟାକି ସବୁ ଲୋକ କରସନ୍। ଆସନ୍, ତାଙ୍କର କର୍ମକର୍ତ୍ତା ମାନେ ଅଛନ୍, ତାଙ୍କେ ପଚାରି ବୁଝମୁ ଯେ କେନ୍ତା କରି ପୂଜା କରୁଛନ୍। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦିଗରେ କହନ୍।
ମୋ ନାଁ ସରୋଜ କୁମାର ବେହେରା, ଡୋମଝର ଦୁର୍ଗା ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମର ଇନ 66ତମ, 66ତମ ଏ ବର୍ଷ ଦୁର୍ଗା ପୂଜା ଚାଲିଛେ। ଇନ ଆମେ ସର୍ବସାଧାରଣ ଚାନ୍ଦା 500 କରିଛୁ। ଆଉ ଏ ଭିତରେ ଆମର ଦୁର୍ଗା ପୂଜାରେ ପ୍ରତ୍ୟେକ ଘରୁ ମହିଳାମାନେ ଆସିଛନ୍, ଶୋଭାଯାତ୍ରାରେ ବାହାରିଛନ୍ ଆଉ ସମସ୍ତଙ୍କର ସହାନୁଭୂତିରେ ଦୁର୍ଗା ପୂଜା ହେଇଯାଉଛେ। ଆଉ ଏ ବର୍ଷ ତିନିଟା ପ୍ରୋଗ୍ରାମ ବି ରଖିଛୁଁ, ନାଚ ପ୍ରୋଗ୍ରାମ ମାନେ ସବୁ। ଆର୍ ଏ ସବୁରେ ଆମର ପବ୍ଲିକ ବି ଖୁସି ଅଛନ୍ ଆର୍ ଆମେ ବି 66ତମ ଦୁର୍ଗା ପୂଜା କରବା ଲାଗି ଆମେ ବହୁତ ଖୁସି।
କାଣା କହିବେ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ କଲଶ ଯାତ୍ରା ଚାଲିଛେ।
ମୋ ନାଁ ହେଉଛି ଜଗବନ୍ଧୁ ବେହେରା। ଏ ବର୍ଷ ଆମର ଦୁର୍ଗା ପୂଜା 66 ବର୍ଷ ପୂର୍ତ୍ତି ହେଉଛି।
ପୂର୍ତ୍ତି ହେଉଛି।
ଆଉ ଏ ବର୍ଷ ଆମର ଗାଁ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଶାନ୍ତି ଶୃଙ୍ଖଳାରେ ପୂଜା
ଆରୁ ଗାଁ ଚାନ୍ଦା ହେଉଛି 500 ଟଙ୍କା କରିଛୁ।
ଆଚ୍ଛା, ଏବେ ଗୋଟେ ଆପଣଙ୍କର MLA 50,000 ଟଙ୍କା ଦେଇଛନ୍ ଆପଣଙ୍କର ଗାଁକେ ଘଣ୍ଟ ବଜା କାଜେ। କେନ୍ତା ବଜଉଛନ୍, କେନ୍ତା
ଆଜ୍ଞା ଦେଇଛନ୍, ଅଦି ଆଜ୍ଞା ଦେଇଛନ୍ 50,000 ଟଙ୍କା ଘଣ୍ଟ ବଜାବା ଲାଗି। ପିଲାମାନେ ତ ବହୁତ ଆଚ୍ଛା ବଜଉଛନ୍।
କେନ୍ତା ଖୁସ ଲାଗୁଛେ?
ଖୁସ ଲାଗୁଛି।
ଇ ବର୍ଷ ତିନିଟା ଚାରିଟା ବି ପ୍ରୋଗ୍ରାମ କରିଛନ୍ ବୋଧେ।
ହଁ, ଏ ବର୍ଷ ବହୁତ ଦୁର୍ଗା ପୂଜା ଏ ବର୍ଷ ବୁଢ଼ା ତ ଖୁସି ଅଛନ୍ତି।
କାଣା କହିବେ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଯେନ୍ ଆପଣଙ୍କର ଦୁର୍ଗା ପୂଜା ଏବେ କଲଶ ଯାତ୍ରା ଧରିକରି, କଲଶ ଧରିକରି ଆସିଲେ ନା ଗାଁ ପରିଭ୍ରମଣ କରୁଛନ୍?
ମୋର ନାଁ ଭକ୍ତରାମ ବେହେରା, ଡମଝର। ଏଇଟା 66ତମ ଦୁର୍ଗା ପୂଜାରେ ସବୁଦିନ ଭଣ୍ଡାର ଘରେ ରହିକରି ମା ଦୁର୍ଗାର ସେବା କରି ହଉଛେ। ଆର୍ ମା ଦୁର୍ଗାର ସେବା କରିକରି ମୋର୍ ଦିନ ଭାବୁଛେ ମୁଇଁ। ଆର୍ ଆମର୍ ଡମଝର ଗାଁର ଇ ଦୁର୍ଗା ପୂଜାରେ ଆମର ସମସ୍ତେ ମା ଭଉଣୀ, ଗାଁ ଗ୍ରାମବାସୀ ସମସ୍ତେ ଖୁସି ହେଇକରି ଆମେ କଳସ ଯାତ୍ରା କରିଗଲୁ। କଳସ ଯାତ୍ରା କରିକରି ଗାଁ ଭ୍ରମଣ କରୁଛୁ। ଗାଁ ଭ୍ରମଣ ପରେ ଆସମୁ ଇନେ ଫେର୍ ମାଙ୍କର ମଣ୍ଡପରେ ସାଜସଜ୍ଜା ସଜା ହେବ। ଆର୍ ସମସ୍ତେ ଖୁସିରେ ଘଣ୍ଟ ବଜା ସହିତ ଗାଁ ପରିକ୍ରମା କରୁଛନ୍ତି। ଗାଁ ପରିକ୍ରମାରେ ସମସ୍ତେ ଖୁସି ଅଛନ୍। ଆର୍ ଏହିପରି ଖୁସି ରହ ବୋଲିକିରି ମୁଇଁ ସମସ୍ତଙ୍କର ନିବେଦନ।